ଜହ୍ଲାଦ ସ୍ୱାମୀର ଜଘନ୍ୟ କାଣ୍ଡ, ସ୍ତ୍ରୀକୁ ଇଞ୍ଜେକ୍ସନ ଦେଇ ହତ୍ୟା ମାମଲା। ଅଭିଯୁକ୍ତ ପ୍ରଦ୍ୟୁମ୍ନ କୁମାରକୁ ଦିନିକିଆ ରିମାଣ୍ଡରେ ନେଇ ସିନ୍ ରିକ୍ରିଏସନ କରୁଛି ଭରତପୁର ପୋଲିସ। ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ ଏବଂ ତାର ଗର୍ଲଫ୍ରେଣ୍ଡକୁ ଭଡ଼ା ଘରକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି। ଯାହା ସୂଚନା ରହୁଛି, ଆନେସ୍ଥେସିଆ ସହିତ ପୋଟାସିୟମ ଲିକ୍ୱିଡ ମିଶାଇ ଶୁଭଶ୍ରୀଙ୍କୁ ଇଞ୍ଜେକ୍ସନ ଅଭିଯୁକ୍ତ ଦେଇଥିଲେ। ଆନେସ୍ଥେସିଆ ଦେବାର ମାତ୍ର 5 ମିନିଟ୍ ଭିତରେ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳେ ଶୁଭଶ୍ରୀଙ୍କର ପାଟି ବନ୍ଦ କରି ହାତ ଗୋଡ଼ ବନ୍ଧା ଯାଇଥିଲା। ଲାହୋର ସରଜମିନ ତଦନ୍ତ କରାଯିବ। ଆନେସ୍ଥେସିଆ କିଏ କେଉଁଠୁ ଆଣିଥିଲା ତାର ମଧ୍ୟ ତଦନ୍ତ କରାଯିବ। ସେପଟେ ଏସ୍ଏଫ୍ଏସ୍ଏଲ୍ରେ ଚାଲିଛି ଶୁଭଶ୍ରୀଙ୍କର ଅର୍ଗାନ ଟେଷ୍ଟ, ଯେଉଁଥିରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମିଳିଥିବା ନେଇ ମଧ୍ୟ ସୂଚନା ଆସୁଛି। ତେବେ ଖୁବ୍ ଶୀଘ୍ର ଫାଇନାଲ ଭିସରା ରିପୋର୍ଟ ଆସିବ। ତେବେ କେମିତି ଜହ୍ଲାଦ ସ୍ୱାମୀ ତାର ଦୁଇ ଗର୍ଲଫ୍ରେଣ୍ଡଙ୍କ ସହିତ ମିଶି ସ୍ତ୍ରୀର ମୃତ୍ୟୁର ଜାଲ ବିଛାଇଥିଲା, ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦିଆଯାଇଥିଲା, ଆନେସ୍ଥେସିଆ ଦିଆଯାଇଥିଲା, ଯାହାର 5 ମିନିଟ୍ ପରେ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ। ଘଟଣାସ୍ଥଳକୁ ନିଆଯାଇଛି। କେମିତି ଘଟିଥିଲା ସେଦିନର ଘଟଣା ତାହାକୁ ରିକ୍ରିଏସନ କରାଯାଇଛି। ପୋଲିସ ସାମ୍ନାରେ ଇଏ ସବୁ କିଛି ବୟାନ କରିଛି ଅଭିଯୁକ୍ତ ଓ ତାର ଗର୍ଲଫ୍ରେଣ୍ଡ। ତେବେ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ଯିଏ ଅଭିଯୁକ୍ତ ରହିଥିଲା ପ୍ରଦ୍ୟୁମ୍ନ କୁମାର, ତାକୁ ଏବେ ଘଟଣାସ୍ଥଳକୁ ଅଣାଯାଇଥିଲା ଏବଂ ଅଭିଯୁକ୍ତ ସ୍ୱାମୀ ଦେଖାଇଥିଲା କ୍ରାଇମ୍ ସିନ୍ରେ କେମିତି ନିଜ ପତ୍ନୀକୁ ଷଡ଼ଯନ୍ତ୍ର କରିକି ସେ ହତ୍ୟା କରିଥିଲା। ଯେଉଁ ଆନାସ୍ଥେସିଆର କଥା କୁହାଯାଉଛି, ମେଜୋଲାମ ଏବଂ କେସିଏଲ୍, ଏ ଦୁଇଟି ଯାକ ଯେଉଁ ଦେଇଥିଲା ସେ କୋଉଠୁ ଆଣିଥିଲା? ଯେହେତୁ ସେ ନିଜେ ଗୋଟେ ଫାର୍ମାସିଷ୍ଟ ଥିଲା, ଦୁଇ ଜଣ ଗର୍ଲଫ୍ରେଣ୍ଡର କଥା ସାମ୍ନାକୁ ଆସୁଥିଲା, ରୋଜି ଏବଂ ଇଜିତା। ଏ ହେଉଛି ରୋଜିର ଘର, ଯେଉଁ ଜାଗାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ ଏହା ଭିତରେ ଅଭିଯୁକ୍ତ ଆସିକି ଦେଖାଇଛି ଯେ ତାଙ୍କ ପତ୍ନୀକୁ ସେ କେମିତି ଗୋଟେ କ୍ରାଇମ୍ ପ୍ଲଟ୍ ତିଆରି କରିଥିଲା ଏବଂ ସିଧାସଳଖ ଏ ଭଡ଼ା ଘରକୁ ଆଣିଥିଲା। ଭଡ଼ା ଘରକୁ ଆଣିବା ପରେ ତାକୁ ଆନାସ୍ଥେସିଆ ଦିଆଯାଇଥିଲା ଏବଂ ତାପରେ ତାଙ୍କୁ ହତ୍ୟା କରାଯାଇଥିଲା। ଝିଅ ଶୁଭଶ୍ରୀ ଯିଏ ଥିଲେ, ମୃତ୍ୟୁ ଯେ ଯାହାର ମୃତ୍ୟୁବରଣ ହେଇଥିଲା ଶୁଭଶ୍ରୀ, ତାଙ୍କ ମାମୁଁ ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କ ଯୋଉ ରହିଥିଲେ ଭାଣିଜୀ ରହିଥିଲେ, ତାଙ୍କ ପାରିବାରିକ କଳହ ବିଭିନ୍ନ ସମୟରେ ଲାଗି ରହୁଥିଲା କି? ବିଭିନ୍ନ ସମୟରେ ଗଣ୍ଡଗୋଳ ହଉଥିଲା କି?
ଆଜ୍ଞା, ସେ ଗଣ୍ଡଗୋଳ କରେ, ତାକୁ ବାଡ଼ା ବାଡ଼ି କରେ, କେତେବେଳେ ମୁହଁ ପଟେଇ ଦିଏ, କେତେବେଳେ ତା କେଟିଏମ୍ରୁ ଗାଡ଼ିରେ ନେଇକି ଗଲା ଆସୁ ରୋଡ଼ ଉପରେ ପେଲି ଦିଏ। ମାଇଲୁ କାହିଁକି ଆମ ଝିଅକୁ, ଆମକୁ ଦେଇ ଦେଇଥାନ୍ତୁ, କାହିଁ ମାରୁଥିଲୁ?
ହତ୍ୟାକାଣ୍ଡ ପଛରେ କ'ଣ ସେ ଦୁଇ ଜଣ ଗର୍ଲଫ୍ରେଣ୍ଡ ନା ପଛରେ ଆଉ କିଛି ଅଛି?
ନାଇଁ ଆଜ୍ଞା, ସେମାନେ ଆମେ କହିପାରିବୁନି, ଆଙ୍କ ଭିତରେ ଡିଷ୍ଟର୍ବାନ୍ସ ଜାଣୁଥିଲୁ ଆମେ, କିନ୍ତୁ ଏମିତି ତାଙ୍କର ଆଉ ଦୁଇଟା ଝିଅ ଗର୍ଲଫ୍ରେଣ୍ଡ ଅଛନ୍ତି କହି ଜାଣିନୁ।
ଆଚ୍ଛା, ପୂର୍ବରୁ ଗୋଟେ ଘଟଣା ଘଟିଥିଲା ଯୋଉଥିପାଇଁ ସେ ଗୋଟେ ଅଗ୍ରିମେଣ୍ଟ ସାଇନ୍ କରିଥିଲା, ଧଳା କାଗଜରେ ହାତ କାଟିକି ଲେଖିଥିଲା, ଆପଣଙ୍କ ଭାଣେଜୀକୁ, ଆପଣଙ୍କ ଝିଅଙ୍କୁ ଆଉ କେବେ ଟର୍ଚର କରିବ ନାହିଁ, ଯାହା ହେଲା ସେଥିପାଇଁ ସେ ଦାୟୀ ରହିବ ବୋଲି କହିଥିଲା।
ମୁଁ ସେଇ କାଗଜ ଦେଇଥିଲି, ଦିଦି ଲେଖିକି ତାକୁ ଅଣ୍ଡରଟେକିଂ ଲେଖିଲା, ମୁଁ ଆଉ କିଛି ମାରଧର କରିବିନି, ଆମେ ଭଲରେ ରହିବୁ କହିକି ମାରି ଦେଇକି ଗ୍ୟାସ୍ ନେବାକୁ ଆସିବା ବାହାନାରେ ମାରି ଦେଇକି ଖୋର୍ଦ୍ଧା ପଳେଇ ଆଇଛି ଆମ ପାଖକୁ ଆଉଥରେ।
କେତେ ଦିନ ପରେ ଏ ଘଟଣା ଘଟିଲା?
ଗୋଟେ ଦିନ ଭିତରେ, କାଲି 26 ତାରିଖ ଦିନ ନେଇଗଲେ 3ଟା ବେଳକୁ, 27 ତାରିଖରେ ମାରିଦେଲେ ଆଜ୍ଞା।
ଆଚ୍ଛା, ଇଏ ଆପଣ କେମିତି, ଆପଣ ଯୋଉ ଏଇ ଯୋଉ ହତ୍ୟାକାଣ୍ଡ ଯୋଉ ହେଇଛି, ୟା ପରେ ଆପଣ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ ହବା ଦରକାର?
ଏ ଅଭିଯୁକ୍ତ ଏମିତି ନିର୍ମମ ଭାବେ ମାରିଛି ମୋ ଭାଣିଜୀକି, ତାକୁ ଫାଶୀ ଦେଇଦିଅନ୍ତୁ, ଫାଶୀ।
ତା ସାଙ୍ଗେ ଆପଣ କଥାବାର୍ତ୍ତା ହେଇଥିଲେ ଅଭିଯୁକ୍ତ ସହିତ?
ନାଇଁ ଆଜ୍ଞା, କିଛି ବି କଥା ହେଇନି।
ଆପଣ କ୍ରାଇମ୍ ସିନ୍କୁ କାହିଁକି ଆସିଥିଲେ?
ମୁଁ ଏମିତି ଆସୁଥିଲି ତ ଗଲେ ତ ଭରତପୁର ଥାନାକୁ ଆସିଥିଲି। ମୁଁ ଦେଖିଲି ଯେତେବେଳେ ସବୁ କ୍ରାଇମ୍ ସିନ୍ ଚାଲିଛି କହି ମିଡ଼ିଆ ଭାଇମାନେ ଅଛନ୍ତି, ମୁଁ ତାଙ୍କ ପଛେ ପଛେ ଏଠିକି ଆସିଥିଲି।
ତ ଏବେ ଯୋଉ ପ୍ରଦ୍ୟୁମ୍ନ କୁମାର ଯିଏ ଅଭିଯୁକ୍ତ ରହିଛି, ସେ ଅଭିଯୁକ୍ତ ଜଣକ ତାଙ୍କ ପତ୍ନୀକୁ କେମିତି ଷଡ଼ଯନ୍ତ୍ର କରି ହତ୍ୟା କରିଥିଲା ତାର ପୁରା ଚିତ୍ର ଏ ଘର ଭିତରେ ହିଁ ପୁରା ସିନ୍ ଘଟିଥିଲା ଏବଂ ଏ କ୍ରାଇମ୍ ସିନ୍ରେ ସେ କେମିତି କରିଥିଲା, ପୁରା କ୍ରାଇମ୍ ସିନ୍ କେମିତି ଥିଲା ତାହା ଗୋଟି ଗୋଟି କରି ସେ ଦେଖାଇଲା ପରେ ଘରଟିକୁ ଏବେ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ ଅଭିଯୁକ୍ତ ଜଣକ ଯାହା ପୁଲିସ ଆଗରେ ଯେଉଁ ତଥ୍ୟ ଦେଇଛି, ଯେଉଁ ପ୍ରମାଣ ଦେଇଛି, ସେଥିରୁ କେବଳ ଗୋଟେ କଥା କୁହାଯାଉଛି ଯେ ଯେଉଁ ସମୟରେ ଶୁଭଶ୍ରୀଙ୍କୁ ଏ ଘର ଭିତରକୁ ଅଣାଗଲା, ପୁରା ଯୋଜନା ମୁତାବକ ତାଙ୍କୁ ଅଣାଗଲା ଏବଂ କେମିତି ରାସ୍ତାରୁ ହଟାଯିବ ସେଥିପାଇଁ ଗୋଟେ ପ୍ରି ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ଏ ମର୍ଡର ପ୍ଲଟ୍ରେ ତିନି ଜଣ ଯାକ ଥିଲେ, ଯିଏକି କୁହାଯାଉଛି ଇଜିତା ଏବଂ ରୋଜି, ଯେଉଁ ଦୁଇ ଜଣ ଯାକ ଗର୍ଲଫ୍ରେଣ୍ଡ ଥିଲେ, ଯେଉଁମାନେ କି ଏବେ ଜେଲ ଚାରିକାନ୍ଥ ଭିତରେ ଅଛନ୍ତି। ସେମାନେ ମୁହଁକୁ ବନ୍ଦ କରିଥିଲେ, ହାତ ଗୋଡ଼କୁ ଧରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରଥମେ ତାଙ୍କ କାନ୍ଧରେ ମସଲରେ ଇଞ୍ଜେକ୍ଟ କରିବା ପାଇଁ ଚେଷ୍ଟା କରାଯାଇଥିଲା ଆନାସ୍ଥେସିଆକୁ, ଯେଉଁଥିରେ କି ମେଜୋଲାମ ଏବଂ କେସିଏଲ୍ ଦୁଇଟାକ ମିଶେଇକି ଦେଇଥିଲେ। ପୋଟାସିୟମ ଅଧିକା ହେବାରୁ ତାଙ୍କର ପ୍ରଥମେ ହାର୍ଟବିଟ୍ ବନ୍ଦ ହେଇଥିଲା। ପରବର୍ତ୍ତୀ ସମୟରେ ନିଜ ଜୀବନ ବିକଳରେ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ। ଯେହେତୁ ପୋଟାସିୟମ ବହୁତ ଅଧିକ ଥିଲା, ସେଥିପାଇଁ କି ସେ ବଞ୍ଚି ପାରିନଥିଲେ। ହୁଏତ ସେ ବଞ୍ଚିଯିବେ, ସେଥିପାଇଁ କି ତାଙ୍କ ମୁହଁକୁ ବନ୍ଦ କରି ରଖାଯାଇଥିଲା। ତେବେ ଏଇ ଯେଉଁ କ୍ରାଇମ୍ ସିନ୍ରେ ତିନି ଜଣ ଯାକ ଅଭିଯୁକ୍ତ ଥିଲେ, ଏ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କିନ୍ତୁ ଯେଉଁମାନେ ଏ ଆନାସ୍ଥେସିଆ ବିକ୍ରି କରିଥିଲେ ଏବଂ କାହିଁକି ଏତେ ପରିମାଣର ଆନାସ୍ଥେସିଆ ଦିଆଯାଇଥିଲା, ବିନା କୌଣସି ପ୍ରେସକ୍ରିପସନରେ କାହିଁକି ଆନାସ୍ଥେସିଆ ଦିଆଗଲା, ତାକୁ ନେଇକି ଖୋଲତାଡ଼ କରାଗଲା। ପରବର୍ତ୍ତୀ ସମୟରେ ଗୋଟେ ବଡ଼ ସୁରାକ ପୋଲିସ ହାତରେ ଲାଗିଲା। ଯେଉଁ ସମୟରେ ମସଲରେ ଆନାସ୍ଥେସିଆକୁ ଇଞ୍ଜେକ୍ଟ କରିବା ପାଇଁ ଚେଷ୍ଟା କରାଯାଉଥିଲା, ସେ ସମୟରେ ମସଲରେ ଇଞ୍ଜେକ୍ଟ ହେଇପାରିନଥିଲା। ତା ପରବର୍ତ୍ତୀ ସମୟରେ ଭେନ୍ ଦିଆଯାଇଥିଲା। ଯେଉଁ ଜାଗା ଦୁଇଟି କଳା ପଡ଼ିବା ପରେ ପୋଲିସ ସନ୍ଦେହ ହେଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇଥିଲା। ଏବେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯାଇଛି ଦିନିକିଆ। ପରବର୍ତ୍ତୀ ସମୟରେ ଦୁଇ ଜଣ ଗର୍ଲଫ୍ରେଣ୍ଡକୁ ମଧ୍ୟ ରିମାଣ୍ଡରେ ଅଣାଯାଇପାରେ କିମ୍ବା ସେମାନଙ୍କୁ ଜେଲ୍ ଭିତରେ ଯାଇକି ପଚରାଉଚରା ମଧ୍ୟ କରାଯାଇପାରେ। କିନ୍ତୁ ଅଭିଯୁକ୍ତ ପୋଲିସ ଆଗରେ ଯେଉଁ ସବୁ ତଥ୍ୟ ପ୍ରମାଣ ଦେଇଛି, ଏ ଅଭିଯୁକ୍ତ ହିଁ ସ୍ପଷ୍ଟ କରୁଛି ଏମାନେ ସମସ୍ତେ ମିଶିକି ଏଭଳି ଗୋଟେ ନାରକୀୟ କାଣ୍ଡ ଘଟାଇଛନ୍ତି ଏବଂ ନିଜ ପତ୍ନୀକୁ ମାରିବା ପାଇଁ ଗୋଟେ ପ୍ରି ପ୍ଲାନ୍ କରିଥିଲା ଅଭିଯୁକ୍ତ ନିଜ ଗର୍ଲଫ୍ରେଣ୍ଡ ସହିତ ମିଶିକି, ଏଥିରୁ ସ୍ପଷ୍ଟ ହେଉଛି।